ବର୍ତ୍ତମାନର ବଡ଼ ଖବର, କେନ୍ଦୁଝର ଯୋଡ଼ା ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ସାଙ୍ଗ ଘରେ ଭଡ଼ା ରହିବା ପାଲଟିଲା କାଳ। ରାତିରେ ଶୋଇଥିବା ବେଳେ ସାଙ୍ଗକୁ ହାତୁଡ଼ିରେ ଛେଚି ହତ୍ୟା କଲା ସାଙ୍ଗ। ବାଚୁହାଟିଂ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ଘଟଣା। ମୃତକ ଜଣକ ହେଉଛନ୍ତି ଭାଗବତ ବେଶ୍ରା। ହତ୍ୟା ପରେ ଅଭିଯୁକ୍ତ ଦୁର୍ଗା ନାୟକ ଫେରାର। ଅଭିଯୁକ୍ତ ସାଙ୍ଗ ଘରେ ଏବେ ବି ପଡ଼ି ରହିଛି ମୃତଦେହ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, କେନ୍ଦୁଝର ଯୋଡ଼ା ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ବେଳେ ସାଙ୍ଗକୁ ହାତୁଡ଼ିରେ ଛେଚି ହତ୍ୟା କଲା ସାଙ୍ଗ।